ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶମ୍ଭୁଜୀ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଖୁସି ଖବର, ପିଏମ୍ କିଷାନ ଯୋଜନାରେ 18ତମ କିସ୍ତିରୁ ଯେଉଁମାନେ ବଞ୍ଚିତ ହେଇଥିଲେ ଅକ୍ଟୋବର ମାସ ସୁଦ୍ଧା, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ। ସେମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଖଣ୍ଡେ ଖଣ୍ଡେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ନୂଆ କରି ମୋ ଭିଡ଼ିଓଟିକୁ ଦେଖୁଥାନ୍ତେ ମୋ ଚ୍ୟାନେଲରେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନଟାକୁ ଚିପି ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ। ମୁଁ ଯେତେବେଳେ ଏମିତି ନୂଆ ନୂଆ ଇନଫର୍ମେଟିଭ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ଯେଉଁମାନେ ପିଏମ୍ କିଷାନ ଯୋଜନାରେ 18ତମ କିସ୍ତିରୁ ବଞ୍ଚିତ ହେଇଥିଲେ, ସେମାନଙ୍କୁ ପିଏମ୍ କିଷାନ ଯୋଜନାର 18ତମ କିସ୍ତିଟି ମିଳିବ ଏବଂ ସେମାନଙ୍କୁ ପିଏମ୍ କିଷାନ ଯୋଜନାର 19ତମ କିସ୍ତି ମଧ୍ୟ ମିଳିଯିବ। ଏ ଦୁଇଟି ଯାକ କିସ୍ତି ଆପଣଙ୍କୁ ଏକା ସାଙ୍ଗରେ ମିଳିବ। ଆପଣଙ୍କୁ ସେଥିପାଇଁ ପିଏମ୍ କିଷାନ ଯୋଜନାରେ ବା ପିଏମ୍ କିଷାନ ପୋର୍ଟାଲରେ ଆପଣଙ୍କର eKYC କରିବାକୁ ପଡ଼ିବ। ତା ସାଙ୍ଗକୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସାଙ୍ଗରେ ଆଧାର କାର୍ଡ଼ଟି ଲିଙ୍କ ଅଛି କି ନାହିଁ, ତାହା ଯାଞ୍ଚ କରିବାକୁ ପଡ଼ିବ ଏବଂ ବ୍ୟାଙ୍କ ଆକାଉଣ୍ଟ ଡିବିଟି ମ୍ୟାପିଂଟି ଅଛି କି ନାହିଁ ଆପଣଙ୍କର, ତାହା ମଧ୍ୟ ଯାଞ୍ଚ କରିବାକୁ ପଡ଼ିବ। ଯଦି ଆପଣ ଏଇ ତିନୋଟି କାମ କରୁଛନ୍ତି, ତାହେଲେ ପିଏମ୍ କିଷାନ ଯୋଜନାର 18ତମ କିସ୍ତିଟି ଆପଣଙ୍କୁ ମିଳିଯିବ ଏବଂ 19ତମ କିସ୍ତିଟି ଆପଣଙ୍କୁ ସଫଳପୂର୍ବକ ମିଳିଯିବ। ତ ଫ୍ରେଣ୍ଡସ୍, ମୁଁ କହି ରଖିବି, ଯଥାଶୀଘ୍ର ଆପଣ 19ତମ କିସ୍ତିଟି ମିଳିବା ପୂର୍ବରୁ ଆପଣଙ୍କର ପିଏମ୍ କିଷାନ ଯୋଜନାର eKYCଟି ପୁଣି ଥରେ କରନ୍ତୁ ଏବଂ ବ୍ୟାଙ୍କ ଆକାଉଣ୍ଟ ସାଙ୍ଗରେ ଡିବିଟି ମ୍ୟାପିଂଟି ଅଛି କି ନାହିଁ ଆପଣ ଯାଞ୍ଚ କରି ନିଅନ୍ତୁ। ଏଇ ତିନୋଟି କାମ କଲା ପରେ ଆପଣଙ୍କର 100% ପିଏମ୍ କିଷାନ ଯୋଜନାର 18ତମ ପେଣ୍ଡିଂ ଥିବା କିସ୍ତି ଏବଂ 19ତମ ମିଳିବାର କିସ୍ତିଟି, ଦୁଇଟି କିସ୍ତି ଆପଣଙ୍କୁ ଏକା ସାଙ୍ଗରେ ସଫଳପୂର୍ବକ ମିଳିଯିବ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଇନଫର୍ମେଟିଭ ଲାଗିଲା, ତାହେଲେ ଖଣ୍ଡେ ଖଣ୍ଡେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନଟାକୁ ଚିପି ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ। ମୁଁ ଯେତେବେଳେ ଏମିତି ନୂଆ ନୂଆ ଇନଫର୍ମେଟିଭ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ।